ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ମଙ୍ଗଳମୟ ଭଗବାନ। ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 9 ଦିନ, ଜୁନ ମାସ 23 ତାରିଖ ରବିବାର। ଆଜି ଦିନମାନ କୁମ୍ଭଚନ୍ଦ୍ର ଭୋଗ ହେବ। ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ନିମ୍ବ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ନିରତ ନିପଟ ଜ୍ଞାନୀ ଏହି ଦେହାଭିମାନ, ଶିରସ୍ତି ରୁଧିର ମାଂସରେ ତନୁ ନିର୍ମିତ ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯୌବନ କରକା ପରାଏ ହୋଇଯାଏ ବିନାଶ, ନାନା ରୋଗ କ୍ରମେ ଗରାସି କରେ ଶରୀର କୃଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରାୟଣ।
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ।
ବାବା ଏଇଠି ଗୋଟିଏ କଥା କହିଛନ୍ତି ବାପାମାନେ, ନିରତ ନିପଟ ଅଜ୍ଞାନୀ ଏହି ଦେହାଭିମାନ। ଆମ ଦେହ ପ୍ରତି ଆମର ବହୁତ ଅଭିମାନ ଆଜ୍ଞା। ଆଇନା ସାମ୍ନାରେ ଠିଆ ହେଇଗଲା ପରେ, ଆମ ମୁହଁକୁ ଅନେଇ ଦେଲା ପରେ, ଆମ ଦେହକୁ ଅନେଇ ଦେଲା ପରେ, ଆରେ ବା ମୁଁ କେଡ଼େ ସୁନ୍ଦର, ହେଁ, ଏଇଟା ହିଁ ଦେହାଭିମାନ। ମୋ ଦେହରେ ଟିକେ ମାଛି ବସିଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଅଡ଼େଇ ଦଉ, ହେଇ ଯା ଯା ଯା। ହେଁ, ପିମ୍ପୁଡ଼ିଟିଏ କାମୁଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ଚାପୁଡ଼ ବାଡ଼େଇ ଦଉଛନ୍ତି, ମୋ ଦେହକୁ କାହିଁ କଲୁ? ବହୁତ ଦେହାଭିମାନ। ଦେହ ପ୍ରତି ଯୋଉ ଅଭିମାନଟା ମଣିଷର ଥାଏ ତାକୁ କହନ୍ତି ଦେହାଭିମାନ। ବାପା ମାନେ ଶୁଣନ୍ତୁ ତଳକୁ ବାବା କ'ଣ କହିଲେ। ଦଗ୍ଧ ଦଧି ଘୃତ ଆଦିରେ ତନୁ କଲେ ପାଳିତ, ତଥାପି ନେତ୍ରକୁ କଣ୍ଟକ ହୋଇ ଦିଶେ ପୀଡ଼ିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେତେ ଶ୍ରଦ୍ଧା ଭରେ ପାଳନ କଲେ ଅପଘନ, ଜୀବ ଯିବା ପରେ ମାଟିରେ ସଙ୍ଗେ ନିଶ୍ଚୟ ମିଳନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେତେ ଶ୍ରଦ୍ଧା ଭରରେ ଦେହକୁ ପାଳନ କରନ୍ତୁ ବାପା, ମୋ ଦେହରୁ ଝାଳ ବୋହିବ, ମୋ ଦେହ ଗନ୍ଧେଇବ। ମହୀଶୂର ସ୍ୟାଣ୍ଡଲଠୁ ଆରମ୍ଭ କରି ଯେତେ ଦାମିକା ସାବୁନ ଅଛି ସଂସାରରେ ସବୁ ଗୁଡ଼ାକ ଆଣିକି ଆମ ଦେହରେ ଦିନି ଆମେ 4 ପରସ୍ତ ଲେଖା ମାରିବା। କାରଣ ମୋ ଦେହ ନା ଏଟା ଆଉ କା ଦେହ କି? ଜଣେ ବାବୁ ଗୋଟେ 200 ଟଙ୍କିଆ ସାବୁନ କିଣୁଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଏ ସାବୁନଟା ଦାମ କେତେ? କହିଲେ 200 ଟଙ୍କା ଆଜ୍ଞା, ମୁଁ ସିଆଡ଼ୁ ମଗଉଛି ବାହାରୁ। ମୁଁ କହିଲି କ'ଣ ପାଇଁ, କ'ଣ ଅଲଗା ସାବୁନ 20 ଟଙ୍କିଆ ସାବୁନଟା ମାରିଲେ ଦେହରେ ଚଳିବନି? କହିଲେ ଆଜ୍ଞା ଆପଣ ସିନା କହୁଛନ୍ତି ଏ ଦେହଟା ମୋ ଦେହ ନା ଆଉ କାହା ଦେହ କି ଆଜ୍ଞା, ମୁଁ କ'ଣ ପର ପାଇଁ ଖର୍ଚ୍ଚ କରୁଛି କି ମୋ ନିଜ ଦେହ ପାଇଁ ନିଜେ ଖର୍ଚ୍ଚ କରୁଛି? ମୁଁ କହିଲି ଆଇରେ ବିଧାତା, ଆରେ ମନୁଆ ବାଇ, ଆରେ ମନୁଆ ବାଇ, ଏ ଦେହ କଞ୍ଚା ହାଣ୍ଡି ଯିବ ମିଳାଇ। ଆରେ ମନୁଆ ବାଇ, ଆରେ ମନୁଆ ବାଇ, ଏ ଦେହ କଞ୍ଚା ହାଣ୍ଡି ଯିବ ମିଳାଇ। କଞ୍ଚା ହାଣ୍ଡି ପରା ଏ ଶରୀରଟା ବାପା। କଞ୍ଚା ହାଣ୍ଡିଟାକୁ ପାଣିରେ ପକେଇଦେଲେ ମାଟିଟା ମିଳେଇ ଯିବନି? ହଁ, କିଏ ବୁଝୁଛି ସେ କଥା? ଦେହ ପାଇଁ ପରା ସବୁ କିଛି ନାଟ ଲାଗିଛି। ଲୋକମାନେ କହନ୍ତି ପେଟ ପାଇଁ ନାଟ, କିନ୍ତୁ କିଛି ଲୋକ ଅଛନ୍ତି ନିଜ ଶରୀରକୁ ସବୁବେଳେ ସଜାନ୍ତି। ଭଲ, ଶରୀରକୁ ଯତ୍ନରେ ରଖିବାଟା ଭଲ ଆଜ୍ଞା, ଖରାପ ନୁହଁ, କିନ୍ତୁ ଅଧିକ ଆଦର କରିବା ଏ ଦେହକୁ ଏଇଟା ଭଲ ନୁହଁ। ଯେତିକି ଦରକାର ସେତିକି କର, ସେତିକିରେ ହିଁ ସନ୍ତୁଷ୍ଟ ରୁହ। ବାବା ତା ତଳକୁ କ'ଣ କହିଲେ? ଯେତେ ଶ୍ରଦ୍ଧା ଭରେ ପାଳନ କଲେ ଏ ଅପଘନ, ଜୀବ ଯିବା ପରେ ମାଟିରେ ସଙ୍ଗେ ନିଶ୍ଚୟ ମିଳନ। ଯେତେ ବାଗେଇକି ଦେହଟାକୁ ରଖିଥାନ୍ତୁ ଆଜ୍ଞା, ଯେତେବେଳେ ପ୍ରାଣ ବାୟୁ ଟିକକ ଚାଲିଯିବ, ଏ 12 ଯେତେବେଳେ 13 ହେଇଯିବ, ମୁଣ୍ଡ ଉପରେ ଗିଧ ଯେତେବେଳେ ଚକ୍କର ମାରିବ, ଯମ ରାଜା ଯେତେବେଳେ ଫୋନ କରିବ ବାରମ୍ବାର, ଆପଣମାନେ ଫୋନ ଯେତେବେଳେ ଉଠେଇବେ, ଯମ କହିବେ ଟାଇମ ହୋ ଗୟା ଚଲେ ଆଓ ବାବା, ଟାଇମ ହୋ ଗୟା ଚଲେ ଆଓ। ବସ୍ ଷ୍ଟାଣ୍ଡରେ ଦେଖିଛନ୍ତି ନା ବାପା ମାନେ ଆପଣ, ଯୋଉ ଗାଡ଼ିର ଛାଡ଼ିବା ସମୟ ହେଇଯିବ, ସେ ଉପରେ ବସିକି ମାଇକିରେ ସେ ବାବୁ ଜଣେ ଡାକିଦେବେ, ଏତେ ନମ୍ବର ଗାଡ଼ି ତମର ଷ୍ଟାଣ୍ଡ ଛାଡ଼ିବା ସମୟ ହେଇଗଲା, ତମେ ଶୀଘ୍ର ଷ୍ଟାଣ୍ଡ ଛାଡ଼। ଯମରାଜା ପାଖରୁ ଫୋନ ଆସିବ, ମାଇକିରେ ଘୋଷଣା ହବ, ତୋ ଷ୍ଟାଣ୍ଡ ଛାଡ଼ିବା ସମୟ ହେଇଗଲା, ଷ୍ଟାଣ୍ଡ ଛାଡ଼େ ପଳିଆ।
ଏଇ ସମୟଟାକୁ କେବେ ଭାବିଛନ୍ତି ଆପଣମାନେ? କେବେ ଭାବିଛନ୍ତି ଏ ଶରୀର ଦିନେ ନା ଦିନେ ମରିଗଲା ପରେ ଏ ଦେହଟା କେବଳ ମାଟି ସାଙ୍ଗରେ ହିଁ ମିଶିବାଟା ଫାଇନାଲ, ଆଉ କୋଉଠି ମିଶିବନି, କେବଳ ମାଟିରେ ମିଶିବ। ମାଟିରୁ ଆସିଛି, ଆ ନା ମାଟି ପିଣ୍ଡ, ଇଏ ମିଶିବ ଦିନେ ମାଟିରେ। ଏ ଦେହ କଞ୍ଚା ହାଣ୍ଡି ଜୀବ ମିଳାଇ ଆରେ ମନୁଆ ବାଇ। ହଁ, ତା ତଳକୁ ବାବା କଣ କହିଲେ? ଦେହକୁ ଶାଶ୍ୱତ ଭାବିଣ ଜୀବ କରେ ରକ୍ଷଣ, ଯୌବନ ଯାଇ ଫଳରେ ହୁଏ ବୃଦ୍ଧ ରୁଗଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମରଣ ଶରୀର ବୈରୀ ହୋଇ କରଇ ନାଶ, ଦେଖି ଶୁଣି ଲୋକ ନ ଜାଣେ ଅଛି କେଉଁ ରହସ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭଲରେ ଭାବିଲେ ଜଗତ ଦୁଃଖମୟ ପ୍ରକୃତ, ତିଳେ ହେଲେ ସୁଖ ନ ମିଳେ ହେଲେ ତହିଁ ଜଡ଼ିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତେବେ ଦୁଃଖ ପୂର୍ଣ୍ଣ ଜଗତେ ନାହିଁ କି ଶାଶିଷ, ଯତନରେ ତାହା ଅସାଧ୍ୟ କେବେ ନୁହେଁ ଅବଶ୍ୟ।
ଗୋବିନ୍ଦ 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 ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାରାୟଣ କିଛି ନାହିଁ ଭାଇ, ଏ ଦେହ ଖଣ୍ଡଟାରେ କଣ ଅଛି ବାପା? ଆଁ କ୍ଷଣସ୍ଥାୟୀ ପରା ଯୋଉଟା, ସେଇଟାକୁ ନେଇକି ଆମେ ଗର୍ବ କରନ୍ତି ବେଶୀ। ଯୋଉଟା ଆମେ ଜାଣିଛନ୍ତି ଆମ ପାଖରେ ରହିବନି, ତାକୁ ହିଁ ନେଇକି ଆମେ ମାନେ ବେଶୀ ଗର୍ବ କରନ୍ତି। କାହାକୁ କାହାକୁ ଆଜ୍ଞା? ନ ଚିର ଧନ ଯୌବନ ଗର୍ବମ। ସତ ନା ମିଛ ଆଜ୍ଞା? ଧନଟା ସବୁଦିନ ଆପଣଙ୍କ ପାଖରେ ଥିବ ଆଜ୍ଞା? ଆଁ ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, ଆଜି ଯିଏ ରାଇଜର ରଜା କାଲି ହୁଏ ବାଟର ଭିକାରୀ। ଏଇଟା ବିଧି ନିର୍ଦ୍ଦିଷ୍ଟ, ଏଇଟା ସମୟର ଇଙ୍ଗିତ। କିନ୍ତୁ ଆମେମାନେ ବୁଝନ୍ତିନି ଆଜ୍ଞା। ମୋ ପାଖରେ ଧନ ଅଛି, ମୁଁ ଏଇଲେ ପାଞ୍ଚ ପଦ କଡ଼ା କଥା କହିଦେବି, କିନ୍ତୁ ଯେତେବେଳେ ଧନ ନଷ୍ଟ ହେଇଯିବ ସେତେବେଳେ ମୋ କଥା ମୁଁ ଫେରେଇ ଆଣିପାରିବି କି ଆଜ୍ଞା? ନାଇଁ ନା। ଯୌବନ, ଏବେ ଯୌବନ ଅଛି, ମୁଁ ଜାଣିବି ମୋର ଯୌବନ ଅଛି, ମୁଁ ଭାରି ସୁନ୍ଦର ଏମିତି। କିନ୍ତୁ ଆଜ୍ଞା ଏ ଯୌବନଟା ଚିରସ୍ଥାୟୀ ନୁହଁ। ଯଦି ଭାବୁଛ ତମେ ସବୁଦିନ ଯୁବକ ହେଇକି ଥିବ, ତାହେଲେ ତମ ବାପାକୁ ତମେ ଟିକେ ଦେଖିଦିଅ। ତମ ବାପା ଯେମିତି ଅବସ୍ଥାରେ ଅଛି, ତମ ଅବସ୍ଥା ଦିନେ ଠିକ ସେଇଆ ହବ। ଏ ଯୌବନଟା ଚିରସ୍ଥାୟୀ ନୁହଁ। ଯୌବନଟା ଅତିଥି ଭଳିଆ ଆସେ ଏ ଶରୀରକୁ ମାତ୍ର 10-20 ବର୍ଷ ପାଇଁ। ଏ ଶରୀର ରୂପକ ଘରେ କୁଣିଆ ହେଇକି ଯୌବନ ଆସେ ମାତ୍ର 10-20 ବର୍ଷ ପାଇଁ। ତାପରେ କୁଣିଆ ଘରୁ କୁଣିଆ ବିଦା ହେଇଗଲା ପରେ ପୁଣି ଯୋଉ ଘର ଥିଲା ସେଇ ଘର। ତାର ମୂଳ ହେଉଛି ଏ ମାଟିରେ ମିଶିବ। କାହିଁକି ଆଜ୍ଞା? ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ, ଟିକେ ଚିନ୍ତା କଲେ। ଶୀତ ଦିନ ଆପଣମାନେ ଗାଧେଇବା ପାଇଁ ମାଆଙ୍କୁ ଘରେ କହିଲେ, ଆରେ କୁଆଡ଼େ ଗଲୁ, ଟିକେ ପାଣି ଗରମ କରିଦେଲୁ ମୁଁ ଗାଧେଇବି। ମାଟି ତାର ଚୁଲି ଜାଳି ପାଣି ଡେକିଚି ଟିକେ ଗରମ କଲା। ଡେକ୍ଚିଟା ଗରମ କରିସାରିକି ତମକୁ ଡାକିଲା, ହେଇ ପାଣି ପା ଗରମ ହେଲା, ଆସୁନ ଗାଧେଇବ। ହଁ ହଁ ମୁଁ ଯାଉଛି, ଟିକେ ଦାଢ଼ିଟା ରାମ୍ପୁଛି ତ, ମୁଁ ରାମ୍ପି ସାରିକି ଯାଉଛି। ଦାଢ଼ି ରାମ୍ପି ସାରି ରାମ୍ପୁ ରାମ୍ପୁ ଡେରି ହେଇଗଲା। ଆସିକି ଦେଖିଲା ବେଳକୁ ପାଣି ଯୋଉ ଥଣ୍ଡାକୁ ସେଇ ଥଣ୍ଡା ହେଇଗଲା।
ଆପଣମାନେ କ'ଣ କହିବେ? ଆହା, ପାନି ତ ଠଣ୍ଡି ହୋ ଗଇ, ପାନି ତ ଠଣ୍ଡି ହୋ ଗଇ। ଆରେ ଭାଇ, ଥଣ୍ଡା ହେଲାନି ପାଣି। ପାଣି ଆଗରୁ ଥଣ୍ଡା ଥିଲା, ଏବେ ଥଣ୍ଡା ହେଲା। ମଝିରେ ଅଳ୍ପ ସମୟ ପାଇଁ ମାତ୍ର ଆମେ ତାକୁ ଗରମ କରିଥିଲେ, କିନ୍ତୁ ପାଣିର ପ୍ରକୃତ ହେଲା ସିଏ ଥଣ୍ଡା। ଆଗରୁ ଥଣ୍ଡା ଥିଲା, ଏବେ ଥଣ୍ଡା ହେଲା। ଏ ଯୌବନଟା ଆଜ୍ଞା ଠିକ ସେଇଆ। ଏ ଶରୀରକୁ ଯୌବନ ଆସେ ମାତ୍ର ଅଳ୍ପ ଦିନ ପାଇଁ କୁଣିଆ ହେଇକି। ଆଉ ଏଇ ଯୌବନକୁ ନେଇକି ଯେଉଁମାନେ ଗର୍ବ କରନ୍ତି ନା, ସେମାନେ ବାଟରେ ଝୁଣ୍ଟିକି ପଡ଼ନ୍ତି ଆଜ୍ଞା। ବାବା ତା ତଳପଦ କହିଲେ, କ'ଣ କହିଲେ? କାହା ମାତା କେହି ନୁହଇ, କାହା ପିତା କେ ନୁହେଁ, କାହା ସୁତ କିଏ ଜଗତେ, କାହା ପତ୍ନୀ ବା କିଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାଳଟି ନିକଟ ହୋଇଲେ କେହି ରହଇ ନାହିଁ, ଆସିଥିଲ ଯେହ୍ନେ ଏକାକୀ ତେହ୍ନେ ଯିବରେ ଭାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ, କାହା ମାତା କେହି ନୁହଁ, କାହା ପିତା କେ ନୁହେଁ, କାହା ସୁତ କିଏ ଜଗତେ, କାହା ପତ୍ନୀ ବା କିଏ। କିଏ କାହାର? ଆଁ ସଂସାର ସମସ୍ତେ କହନ୍ତି ମିଛ ମାୟା ସଂସାର, କେହି ନୁହେଁ କାହାର। ଆରେ ଭାଇ, ଜାଣୁଛ ତ ପୁଣି ମୋର ମୋର କାହିଁ କହୁଛ? ମୋ ଘର, ମୋ ବାପା, ମୋ ମା, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ, ମୋ ଶରୀର, ମୁଁ ସୁନ୍ଦର, ମୋ ଧନ, ମୋ ଅଟ୍ଟାଳିକା, ମୋ ଗାଡ଼ି, ମୋ ବ୍ୟାଙ୍କ ବାଲାନ୍ସ, ଏ ଯେତିକି ମୋ ଗୁଡ଼ାକ ଲାଗିଛି ନା, ଏଇଠି ସବୁ ଗୁଡ଼ାକ ଖରାପ ହେଇଥାଏ ଆଜ୍ଞା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଛନ୍ତି ଏ ସାରା ସଂସାର ଭିତରେ ସବୁଠୁ ବଡ଼ ସୁନ୍ଦର କିଏ ଆଜ୍ଞା? ଆପଣମାନେ କହିବେ କାହିଁକି ମୁଁ ଆଜିକାଲି ଯେଉଁ ସିନେମାରେ ହିରୋ ମାନେ ସବୁ, ସେମାନେ କ'ଣ କମ ସୁନ୍ଦର କି? ସେମାନେ ତ ସୁନ୍ଦର, କିନ୍ତୁ ନାଇଁ ଆଜ୍ଞା, ମନେ ରଖିବେ, ନ ଦେଖି ସୁନ୍ଦର, ନ ଖାଇ ମଧୁର, ନ ଛୁଇଁ ପଥର, ତିନିଟା କଥା କହନ୍ତି। କ'ଣ? ନ ଦେଖି ସୁନ୍ଦର। ନ ଦେଖି ସୁନ୍ଦର କିଏ ଆଜ୍ଞା? ଆପଣଙ୍କ ଗାଁରେ ଝିଅଟିଏ ବାହା ହେଲା, ରାତିରେ ତା ବର ଆସିଲା ତାଙ୍କ ଘରକୁ ବାହା ହେବାକୁ। ଯେଉଁ ମା ମାନେ ଶୋଇପଡ଼ିଥିବେ, ସକାଳୁ ପଚାରିବେ, ଆଲୋ ହେ, କାଲି ତା ବର ଆଇଲା ଦେଖି ବାହା ହେବାକୁ, ତୁ ସେ ବରକୁ ଦେଖିଛୁଟି? ନା ହଁ ପରା, ମୁଁ ରାତିରେ ଉଠିକି ଦେଖିଥିଲି। ଆଲୋ ବରଟି ଦେଖିବାକୁ କେମିତି ମ? ନାଇଁ କାହିଁ କହୁଛ, ବରଟା କନ୍ଦର୍ପ ଭଳିଆ ଦେଖିବାକୁ। ଆଜ୍ଞା, କନ୍ଦର୍ପକୁ କେହି ଦେଖିଛି? କିନ୍ତୁ ଲୋକ କହନ୍ତି କନ୍ଦର୍ପ ଭାରି ସୁନ୍ଦର। ନ ଦେଖି ସୁନ୍ଦର ହେଉଛି କନ୍ଦର୍ପ। ଆଉ ନଚାଖି ମଧୁର, ଖାଇନାହାନ୍ତି କିନ୍ତୁ ଭାରି ମିଠା, କୋଉଟା? ଆରେ ଆପଣଙ୍କ ଗାଁରେ ଗୋଟିଏ ଭୋଜି ହେଉଛି, ଜଣେ ସମସ୍ତେ ଗଲେ ଖାଇବାକୁ, ଜଣେ ଲୋକ ଯାଇପାରିଲାନି, କୁଆଡ଼େ ବାହାରକୁ ଯାଇଥିଲା। ଆସିକି ଯେତେବେଳେ ପହଞ୍ଚିଲା, ଲୋକଙ୍କୁ ପଚାରିବ, ଭାଇରେ ତା ଘରେ କାଲି ଭୋଜି କଲାଟି? ନା ହଁ ପରା କରିଥିଲା। ଯାଇଥିଲ? ନା ହଁ ଯାଇଥିଲୁ। କ'ଣ କେମିତି ଆଇଟମ୍ ସବୁ କରିଥିଲା? କାହିଁ କହୁଛୁ ଭାଇ, ଅମୃତ ତ, ଆଉ ଭୋଜି ଯାହା ଖାଇବୁ ତ ଖାଲି ଅମୃତ। ଆଜ୍ଞା, ଅମୃତ କେହି ଚାଖିଛି? ନଚାଖି ମଧୁର ହେଉଛି ଅମୃତ, ନ ଦେଖି ସୁନ୍ଦର ହେଉଛି କନ୍ଦର୍ପ। ନ ଛୁଇଁ ପଥର କିଏ? ଜଣେ ଲୋକ ରାଗିଗଲା ଜଣଙ୍କ ଉପରେ, ନ ଛୁଇଁ ପଥର, ଛୁଇଁ ନାହାନ୍ତି କିନ୍ତୁ ପଥର ଭଳିଆ ଟାଣ ବୋଲି କହିବେ କିଏ? ଜଣେ ଲୋକ ଜଣେ ଲୋକ ଉପରେ ରାଗିଗଲା, ରାଗିକି ତାକୁ ଗୋଟେ ବିଧା ଦେଲା। ଏ ଲୋକଟି ଯାଇକି ତା ଆଉ ଯଦି ଜଣଙ୍କ ପାଖରେ କହିଲା, ଭାଇରେ ମୁଁ କ'ଣ ଟିକେ କରିଦେଲି ବୋଲି ଯେଉଁ ବିଧାଟା ମୋତେ ମାଇଲା ନା। ଆରେ କ'ଣ ତୋତେ ମାଇଲା କହନା ଭାଇ, ବଜ୍ର ଭଳିଆ ବିଧାଟେ ମାଇଲା ପା। ଆଜ୍ଞା, ବଜ୍ର କେହି ଛୁଇଁଛି? ବଜ୍ର କେହି ଧରିଛି ହାତରେ? କିନ୍ତୁ ନ ଛୁଇଁ ପଥର ହେଲା ବଜ୍ର। ଦେଖନ୍ତୁ କେତେ ଶିକ୍ଷା ଅଛି ଭାଇଆ ଗୀତା ଭିତରେ, କେତେ କଥା ଅଛି ଆ ଭିତରେ, ଖାଲି ମନ ଦେଇକି ଟିକେ ଶୁଣନ୍ତୁ। କନ୍ଦର୍ପ ନ ଦେଖି ସୁନ୍ଦର। ଅଷ୍ଟବକ୍ର ମୁନି ନା ଆପଣମାନେ ଶୁଣିଛନ୍ତି, ଦେହରେ 8ଟା ବାଙ୍କ, ଭାରି କଦର୍ଯ୍ୟ ରୂପ। ଏ ଅଷ୍ଟବକ୍ର ଦିନେ ଯାଉଥାନ୍ତି, ଅଷ୍ଟବକ୍ର ଗଲାବେଳେ କନ୍ଦର୍ପ ତ ଦେଖିବାକୁ ଭାରି ସୁନ୍ଦର ନା, ଏମିତି ଅନେକ ଟିକେ ହସିଦେଲା, କହିଲା, ଯୋଉ ସୁନ୍ଦର ରୂପ ନା ତୋର, କହିଦେଲେ ଏମିତି। ଅଷ୍ଟବକ୍ର ମୁନି ଅନେଇ ଦେଲେ, କହିଲେ, ଏ ଏ ଏ କନ୍ଦର୍ପ, କଣ କିରେ? ଆ ଓ ସୁନ୍ଦର ରୂପଟେ ପାଇଛୁ ବୋଲି କାହାକୁ ମାନିବୁନି ତୁ? ଶୁଣ, ମୁଁ ତତେ ଅଭିଶାପ ଦଉଛି, ତୋର ଏ ସୁନ୍ଦର ରୂପ ରହିବନି, ଯା। ଅଷ୍ଟବକ୍ର ଅଭିଶାପ ଦେଲେ, ସୁନ୍ଦର ରୂପ ନଷ୍ଟ ହେଇଯିବ। କେମିତି ହେଲା ଆଜ୍ଞା? ଏ ସୁନ୍ଦର ରୂପଟା ବ୍ରାହ୍ମଣଙ୍କର ଅଭିଶାପରେ ଭସ୍ମ ହେଇଗଲା। ଦେଖନ୍ତୁ କେମିତି ଅଭିଶାପ ଦେଇଦେଲେ ତ ସୁନ୍ଦର ରୂପ ରହିବନି। ଯେବେ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ କନ୍ଦର୍ପ ଆସିଲା ନା, ଶିବଙ୍କର ତୃତୀୟ ନୟନରୁ ଅଗ୍ନି ନେତ୍ରରୁ ଅଗ୍ନି ସ୍ଫୁଲିଙ୍ଗ ବାହାରିଲା, ଜଳିଗଲା। ଯେତେବେଳେ କନ୍ଦର୍ପ, ଶିବଙ୍କ ଆଖିରୁ ନିଆଁ ଗୁଡାକ ବାହାରୁଛି। ଦେବତା ମାନେ କହୁଛନ୍ତି କଣ? କ୍ରୋଧଙ୍ଗ ପ୍ରଭୁ ସଂହର ସଂହରେତି ଜବତ ଗିରକ୍ଷେ ମରୁତା ଚରନ୍ତି ତବତ ସବର୍ଣ୍ଣି ଭବନେତ୍ର ଜନ୍ମା ଭସ୍ମା ବସେ ସଙ୍ଗ ମଦନଂ ଚକାର। ମଦନ ମାନେ କନ୍ଦର୍ପ ଭସ୍ମ ହେଇଗଲା। ଦେଖ, କାହା ପାଇଁ? ନିଜ ଦେହର ଅଭିମାନ ପାଇଁ। ତେଣୁ ଏ ବାପା ମାନେ, ବାବା କହିଲେ ଦେହ ଅଭିମାନଠୁ ଦୂରେଇ ଆସ। ଯୌବନ କ୍ଷଣସ୍ଥାୟୀ, ଆଉ ଯୌବନ ସମୟରୁ ଧର୍ମ କିଛି ସଞ୍ଚୟ କର। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଏବେ ଚାଲିଛି ଆମର ରାଶିଫଳର ପର୍ଯ୍ୟାୟ। ମେଷ ଯାଇଛି, ବୃଷ ଯାଇଛି, ଆଜି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ପାଇଁ ରବିବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାର ହେଉଛି ଶୁଭ ବାର ଏବଂ ସବୁଜ ରଙ୍ଗ ବା ନୀଳ ବା ଗ୍ରୀନ୍ ଏ ରଙ୍ଗଟି ଏମାନଙ୍କ ପାଇଁ ଶୁଭ ରଙ୍ଗ ଏବଂ ନୀଳ ପଥର ପିନ୍ଧିବା ଏମାନଙ୍କ ପକ୍ଷରେ ଶୁଭ ହେଇଥାଏ। ଆଉ ହଁ, ଯେତେ ପାରୁଛନ୍ତି କଂସା ବାସନରେ ଅନ୍ନ ଖାଆନ୍ତୁ ଏବଂ କଂସା ଗ୍ଲାସରେ ପାଣି ପିଅନ୍ତୁ, କାରଣ ମିଥୁନ ରାଶିର ଅଧିପତି ବା ମାଲିକ ହେଉଛନ୍ତି ବୁଧ, ଆଉ ବୁଧଙ୍କର ଅତି ପ୍ରିୟ ଧାତୁ ହେଉଛି କଂସା ବା କାଂସ୍ୟ ଯାହାକୁ କୁହାଯାଏ। ତେଣୁ ଯେଉଁମାନଙ୍କର ମିଥୁନ ରାଶି, ସେମାନେ କଂସା ଗ୍ଲାସରେ, କଂସା ଥାଳି, କଂସା ତାଟିଆରେ ଅନ୍ନ ବ୍ୟଞ୍ଜନ ଖାଇବେ ଏବଂ କଂସା ଗ୍ଲାସରେ ପାଣି ପିଇବେ ଏବଂ ସବୁଜ ରଙ୍ଗ ସବୁବେଳେ ଧାରଣ କରିବେ ଏବଂ ବିଶେଷ ଭାବରେ ପ୍ରତ୍ୟେକ ବୁଧବାର ଟିକେ ସାତ୍ୱିକ ଭାବାପନ୍ନ ହେଇକି ରହିଲେ ନିଶ୍ଚିତ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।